ଦେଖନ୍ତୁ, ବଜେଟ୍ ନୈରାଶ୍ୟଜନକ ହେଇଛି ଏବଂ ବଜେଟ୍ ଦୁର୍ଭାଗ୍ୟଜନକ ବି ହେଇଛି। ମୋ କହିବା କଥା, ରାଜ୍ୟ ସରକାର ଇକୋନୋମିକ୍ ସର୍ଭେ ରିପୋର୍ଟରେ ଯାହା ଯାହା ଉପସ୍ଥାପନ କରିଛନ୍ତି, ଗୁଡ଼ିଏ ମିଥ୍ୟା ତଥ୍ୟ, ମିଥ୍ୟା ଷ୍ଟାଟିଷ୍ଟିକ୍ସ ସେଥିରେ ଉପସ୍ଥାପନ କରିଛନ୍ତି। ଦୁର୍ଭାଗ୍ୟକ୍ରମେ ଆଜି ସମଗ୍ର ଦେଶରେ ହେଲ୍ଥ ଇଣ୍ଡେକ୍ସରେ ଆମେ ଯାଇକି ଆମର ଡିକ୍ଲାଇନ୍ କରୁଛେ ଏବଂ 21ଟା ରାଜ୍ୟର ହେଲ୍ଥ ଇଣ୍ଡେକ୍ସରେ ଆମେ 19ତମ ସ୍ଥାନରେ ଅଛେ। ସିମିଲାରଲି ଯେଉଁଗୁଡ଼ାକ ରିଫ୍ଲେକ୍ସନ୍ ହେଉନି, ଡ୍ରପ୍ ଆଉଟ୍ର ସଂଖ୍ୟା, ସ୍କୁଲର ଡ୍ରପ୍ ଆଉଟ୍ର ସଂଖ୍ୟା ବାସ୍ତବରେ ବହୁତ ଡିକ୍ଲାଇନ୍ କରିଛି, ଯେଉଁ କଥାକୁ ଠିକ୍ ଢଙ୍ଗରେ ତାକୁ ଷ୍ଟାଟିଷ୍ଟିକ୍ସକୁ ଉପସ୍ଥାପନ କରିନାହାନ୍ତି। ଏମିତି ଗୁଡ଼ିଏ କଥା ଅଛି। ଦ୍ୱିତୀୟ କଥା ହେଲା, କୌଣସି ରାଜ୍ୟ ଅନ୍ତତଃ ଏଭଳିଆ ନାହିଁ ଯେଉଁ ରାଜ୍ୟର ନିଜସ୍ୱ ଆୟ 50% ବି ନୁହେଁ। 1,39,000 କୋଟି ଟଙ୍କାର ଆପଣ ବଜେଟ୍ ଉପସ୍ଥାପନ କରିଛନ୍ତି, ଯେଉଁଠିକି ଆପଣଙ୍କ ଆୟ ଗତ ବର୍ଷ ତୁଳନାରେ କେତେ ବୃଦ୍ଧି ହେଲା? ଆପଣଙ୍କ ଆୟ ଆଜି ତାରିଖରେ 45,000 କୋଟି ଟଙ୍କା ମାତ୍ର। ଆପଣ ପୁରାପୁରି ଭାବରେ କେନ୍ଦ୍ର ସରକାରଙ୍କ ଉପରେ, କେନ୍ଦ୍ରୀୟ ଅନୁଦାନ ଉପରେ, କେନ୍ଦ୍ରରୁ ପଇସା ଆସିଲେ କେନ୍ଦ୍ରର ହାତ ଟେକାକୁ ଅପେକ୍ଷା କରିକି ବସିଛନ୍ତି। ମୋ କହିବା କଥା ହେଲା, ନିଜସ୍ୱ ଆୟ ବୃଦ୍ଧି ପାଇଁ ଯେଉଁ ଉଦ୍ୟମ ହେବାର ଆବଶ୍ୟକତା ଅଛି, ସେ କଥା ଏ ସରକାରଙ୍କ ପାଖରେ ଦେଖାଯାଇନି। ତା ସତ୍ତ୍ୱେ ବି ଋଣଂ କୃତ୍ୱା ଘୃତଂ ପିବେତ ନ୍ୟାୟରେ ଆପଣ କାଳିଆ ଯୋଜନାରେ, ଯେଉଁଥିରେ କି ତାଲିକା ଆଜି ପର୍ଯ୍ୟନ୍ତ ଆପଣ ପ୍ରସ୍ତୁତ କରିପାରୁନାହାନ୍ତି, କେନ୍ଦ୍ର ସରକାରଙ୍କୁ ତାଲିକା ଦେଇପାରୁନାହାନ୍ତି, ସେଭଳିଆ ଏକ ତାଲିକାରେ ଆପଣ ଅର୍ଥ ସିଧାସଳଖ ହ୍ୟାଣ୍ଡଓଭର କରିବେ, ଡାଇରେକ୍ଟ ବେନିଫିସିଆରୀକୁ ହ୍ୟାଣ୍ଡଓଭର କରିବେ ବୋଲି ଆପଣ ସେ ଉଦ୍ୟମ ବି ଚଲେଇଛନ୍ତି। ତା ପାଇଁ 5600 କୋଟି ଟଙ୍କା ତା ପାଇଁ ଦେଉଛନ୍ତି। ମୋ କହିବା କଥା ହେଲା, ଏଠି ଗୋଟେ ବଜେଟ୍ର ଅର୍ଥ ହେଉଛି, ବଜେଟ୍ ସିଧାସଳଖ ଭାବରେ ରାଜ୍ୟର ବିକାଶ ସହିତ କି ଦେଶର ବିକାଶ ସହିତ ଯୋଡ଼ି ହେବା କଥା। ଏଠି କୌଣସି ମତେ କୌଣସି ଜାଗାରେ ବିକାଶର ସ୍ପର୍ଶ ନାହିଁ। ରାଜ୍ୟ ସରକାର ନିଜେ ନିର୍ବାଚନ ଲଢ଼ିବା ପାଇଁ ଯେଉଁ ପ୍ରକ୍ରିୟା, ହୁଏତ କାଲି ଯେମିତି ନିର୍ବାଚନ ହେଉଛି, ସେ ଯେଉଁ ନିର୍ବାଚନ ଲଢ଼ିବାର ପ୍ରକ୍ରିୟାକୁ ଆଖି ଆଗରେ ରଖିକି ସେଇଭଳିଆ ଏକ ବଜେଟ୍ ତିଆରି କରିଛନ୍ତି, ଯେଉଁ ବଜେଟ୍ ବାସ୍ତବରେ ଓଡ଼ିଶାର ବିକାଶ ପାଇଁ କୌଣସି ମତେ ଓଡ଼ିଶା ପାଇଁ ସହାୟକ ହେବ ନାହିଁ। ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଏଠି ଯେଉଁ ବଜେଟ୍ ଉପସ୍ଥାପନ କରିଛନ୍ତି, ମୁଁ ଗୋଟିଏ କଥା ମନେ ପକାଇ ଦେବାକୁ ଚାହୁଁଛି ଓଡ଼ିଶାବାସୀଙ୍କୁ ଆପଣମାନଙ୍କ ମାଧ୍ୟମରେ। ଯେତେବେଳେ ନବୀନ ବାବୁ ସରକାରକୁ ଆସିଲେ, ଏ ରାଜ୍ୟର ଋଣଭାର ଥିଲା 18,000 କୋଟି ଟଙ୍କା। ଆଜି ରାଜ୍ୟ ସରକାର ପାଖାପାଖି 24,000 କୋଟି ଟଙ୍କା ଋଣ କରିବେ ବୋଲି ଆଶା କରାଯାଉଛି ଚଳିତ ବଜେଟ୍ରେ, ଯେଉଁଥିରେ କି ବଜେଟ୍ ଏବଂ ଋଣର ଭାର ଓଡ଼ିଶା ପ୍ରଦେଶର ବଢ଼ିକି 1,06,000 କୋଟି ଟଙ୍କାକୁ ଯିବ, ଯେଉଁଟା ଗୋଟେ it's a big amount. 19 ବର୍ଷ ତଳେ 18,000 କୋଟି ଟଙ୍କା ଋଣ ଭାର ଥିଲା ରାଜ୍ୟର। ଆଜି 19 ବର୍ଷ ପରେ ନବୀନ ବାବୁଙ୍କର ପୁରା ସରକାର ସମୟରେ ଆଜି 1,06,000 କୋଟିକୁ ସ୍ପର୍ଶ କରୁଛି, ଆହୁରି ହୁଏତ ଅଧିକା ବି ହେଇପାରେ। ତେଣୁକରି ଇଏ ବାସ୍ତବରେ ଯେଉଁଭଳି ଭାବରେ ଆର୍ଥିକ ପରିଚାଳନା ହେବା କଥା, FRBM ନିୟମ ଅନୁଯାୟୀ ଯେଉଁ ପରିଚାଳନା ହେବା କଥା, ତାକୁ FRBM ନିୟମର ଆଳ ଦେଖେଇକି ଯେଉଁ ବାର ବାର ଋଣ କରି ଚାଲୁଛନ୍ତି, ନିଜର ନିଜସ୍ୱ ଆୟ ବଢ଼ୁନି, ନିଜସ୍ୱ ରାଜସ୍ୱ ବଢ଼ୁନି, ଇଏ ଯେଉଁ ଦୁର୍ଭାଗ୍ୟପୂର୍ଣ୍ଣ ସ୍ଥିତିରେ ବଜେଟ୍ ଉପସ୍ଥାପନ କରୁଛନ୍ତି, ମୁଁ ଭାବୁଛି ଇଏ ଓଡ଼ିଶାର ଅର୍ଥନୀତିକୁ ଏକ ଖରାପ ରାସ୍ତାକୁ, ଏକ ଧ୍ୱସ୍ତର ରାସ୍ତାକୁ, ଧ୍ୱଂସର ରାସ୍ତାକୁ ନେବାକୁ ଆରମ୍ଭ କରିଛି। ଏକଥା ବି ସ୍ପଷ୍ଟ ଅଛି ଯେ ରାଜ୍ୟ ସରକାରଙ୍କ ପାଖରେ ସାଧାରଣ ଭାବରେ କର୍ମଚାରୀଙ୍କର ଦରମା, ପେନସନକୁ ନିଅଣ୍ଟ ହେଲା ଭଳିଆ ଏକ ଆର୍ଥିକ ସ୍ୱାବଲମ୍ବନତା ଅଛି। ତେଣୁକରି ରାଜ୍ୟ ସରକାର ଅନ୍ତତଃ ଏଭଳିଆ ଦୁର୍ଭାଗ୍ୟପୂର୍ଣ୍ଣ ସ୍ଥିତି ଓଡ଼ିଶାରେ କରିକି ଓଡ଼ିଶାର ଅର୍ଥନୀତିକୁ ସବୁଦିନ ପାଇଁ, ଆଗାମୀ ପିଢ଼ି ପାଇଁ ଧ୍ୱଂସ ନ କରନ୍ତୁ। ବାସ୍ତବ ବଜେଟ୍ରେ ଯେଉଁଭଳି ଭାବରେ ବଜେଟ୍ଟା ସିଧାସଳଖ ଭାବରେ ବିକାଶର ସହିତ ଯୋଡ଼ି ହେବା କଥା, ଇନଫ୍ରାଷ୍ଟ୍ରକ୍ଚର ସହିତ ଯୋଡ଼ି ହେବା କଥା, ଇଏ ଧୂଆଁବାଣ ନ କରିକି ଅନ୍ତତଃ ଠିକଣା ଢଙ୍ଗରେ ଯଦି ଚାଲିଥାନ୍ତେ, ମୁଁ ଭାବୁଛି ଓଡ଼ିଶା ନିଶ୍ଚିତ ଭାବରେ ଠିକ୍ ରାସ୍ତାରେ ଯାଇଥାନ୍ତା, ଓଡ଼ିଶାର ବିକାଶ ଠିକ୍ ରାସ୍ତାରେ ଯାଇଥାନ୍ତା। ମୁଁ ଭାବୁଛି ଏବେ ଅର୍ଥନୀତିଜ୍ଞମାନେ ଏବଂ ଯେଉଁ ରାଜନୀତିରେ ଥିବା ବନ୍ଧୁମାନେ ରାଜ୍ୟ ସରକାରଙ୍କୁ ଏ ବାବଦରେ ସିଧାସଳଖ ଆଙ୍ଗୁଳି ନିର୍ଦ୍ଦେଶ କରିବା ଦରକାର ଯେ ରାଜ୍ୟ ସରକାର, ଆପଣ ଭୁଲ କରୁଛନ୍ତି, ଏ ଯେଉଁ ଅର୍ଥ ବ୍ୟବସ୍ଥା ଯାହା କରିଛନ୍ତି ଆପଣ, ତାକୁ ଠିକ୍ ରାସ୍ତାରେ ଚଲାନ୍ତୁ।